ଆଜି ସକାଳୁ ଆମେ ଏତିକି ଇଟା ଏଉଠୁ ଆମ ଗ୍ୟାରେଜ୍ ସାମ୍ନାରେ ରହିଯାଇଥିଲା, ଯେଉଁଟାକି ଜିପ୍ସି ବାହାରି ପାରିବନି। ସକାଳୁ ଏ ଯିବେ ଇଟା ଫ୍ୟାକ୍ଟ୍ରିକୁ। ତ ଇଟା ଗୁଡ଼ା ମୁଁ ଏପଟୁ ଆଣିକି ତାଙ୍କର ମୋର ମିଶିକି ଏଇଠି ସବୁ ଥାକ ମାରିଛୁ। ଏପଟେ ମୂଲିଆ କାମ କରିଦେଲୁ ଟିକେ, ଆଉ ସକାଳୁ ସକାଳୁ ଏକ୍ସରସାଇଜ୍ ହେଇଗଲା। ଷ୍ଟାର୍ଟ ହେଲା ଜିପ୍ସି। ଆସିବ, ଏତିକି ଇଟା ଅଛି ତା ଉପରେ। ବାଜିବ, ବାଜିବ, ବାଜୁଛି ଇଟା। ଏଇଠି ଯୋଉଟା ମୁଁ କହୁଥିଲି କାଢ଼ିଦେବି। ହଁ, ସେଠି ବହୁତ ଜାଗା ଅଛି। ଇଟା ଭାଙ୍ଗିଲା। ହଁ, ଚଢ଼ିଲା। ଆସ, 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 ପଳେଇ ଆସ। ଯିବ, ଯିବ। କଡ଼ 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 ହେଲାଣି। ହଁ, ନାଇଁ, ବାଜିବନି, ଛାତ ବାଜିବନି। ନିଅ, ଗାମୁଛା ନିଅ, ମୁହଁ ପୋଛ, ପୁରା ଝାଳ। ହୁଁ, ଥାଉ, ନେଇଯାଅ। Happy Independence Day.
Thank you, thank you.
ହଁ, thank you, same to you କହିବାର ନାହିଁ, thank you ଖାଲି। ମୋର ଇଣ୍ଡିପେଣ୍ଡେନ୍ସ ହେଇଛି ଆଉ।
ମୁଁ ଏଇଖିଣା ପରାଧୀନ ଅଛି।
ପରାଧୀନ ଅଛି।
ଆଗରୁ ବ୍ରିଟିଶଙ୍କ ଅଣ୍ଡର ଥିଲି, ଏବେ ନେତାଙ୍କ ମାନଙ୍କ ଅଣ୍ଡରରେ ଅଛି।
ହଉ।
ମୋ ଫିଲୋସଫି ଟିକେ ଅଲଗା।
ହଁ, ଧୀରେ ଧୀରେ ଚଢ଼, ଚଢ଼ାଉନ, ଆଗକୁ ଚାଲ। ହୁଁ, ଚଢ଼ିଲା, ଚାଲ ଚାଲୁ। ବାମ କାଟିବ ନା ଡାହାଣୁ? ଚାଲ। ହଁ, ବାହାରିଗଲା। ଆରେ ବଢ଼ିଆ ଷ୍ଟ୍ରଙ୍ଗ ଏଇଟା ତମର। ଆଉ କ'ଣ, ଜିପ୍ସି ଚଢ଼ିଗଲା, ଭାଙ୍ଗିଲାନି ତ କାଇଁ? ଦେଖନ୍ତୁ, ଆମ ଠାରୁ ଇଟା ନିଅନ୍ତୁ। ଦେଖନ୍ତୁ କେତେ ଷ୍ଟ୍ରଙ୍ଗ ଇଟା। ଜିପ୍ସି ଚଢ଼ିକି ବାହାରିଲା, ଭାଙ୍ଗିନି କି କିଛି ନାହିଁ। ଦେଖନ୍ତୁ, ଇଏ ହେଉଛି ବାଲି ଆଉ ସିମେଣ୍ଟ ଟିକେ ଟିକେ କ'ଣ ପଡ଼ିଛି। ଦେଖନ୍ତୁ, କିଛି ଭାଙ୍ଗିନି, କିଛି ହେଇନି, ପରଫେକ୍ଟ। ମୁଁ ଭାବିଲି ଭାଙ୍ଗିଯିବ। ଆରେ ଚୁଙ୍ଗୁଡ଼ି ମୁଙ୍ଗୁଡ଼ି, ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। କ'ଣ? ହଁ, କିଛି କହୁନ ତମେ। ନାଣ୍ଡୁଲୁ, ନାଣ୍ଡୁଲୁ କାଇଁ? ଆହୁରି ଟୁଙ୍ଗୁଲୁ, ତମର କାଇଁ ତମର ଫ୍ଲାଗ? ତାକୁ ଗୋଟେ ଫ୍ଲାଗ ଦେଲନି ଚୁଙ୍ଗୁଡ଼ିକି। ହଁ, ତମେ ଦୁଇ ଜଣ ଠିଆ ହେଇକି ଏଇଠି କ'ଣ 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 ଖାଉଛ? ଆଚ୍ଛା, ତତେ କ'ଣ ଫ୍ଲାଗ ଦିଆ ହେଇଥିଲା ଚୋବେଇବାକୁ? ହଁ, ଚୋବେଇ ଗଲୁଣି ଆଉ କ'ଣ? ହେଟା ଚୋବାନ୍ତିନି, ଛି ଗାଗା ଛି। ଏମିତି ଧର ଧର। ହୁଁ, ବନ୍ଦେ ମାତରମ୍ କରିଦେଲୁ ଟିକେ, ସାଲୁଟ୍ ମାରିଦେଲୁ ଏମିତି ଏମିତି କର। ହଁ, ଆରେ ମୋ ଧନଟା, କ୍ୟୁଟ୍ଟା। ତୁମେ ବି କର ସେମିତି। Good girl. ଆଉ ଚେମେଣିକି ତ ଆସିବନି। ଆଉ ଚେମେଣି ଆସିବ ଟିକେ। ଏମିତି କରିଦେଲୁ, ଏମିତି କରିଦେଲୁ, ଏମିତି ହାତ କାଇଁ, ଏମିତି ଏମିତି ମୁଣ୍ଡରେ ହାତ ଦେଇଦେ, ଏମିତି କରିଦେ, ଟିକେ କରିଦେ। ଏଇ ବା ଦିଦି ଶିଖେଇ ଦେଉଛି ତୋତେ, ନାନୀ ଶିଖଉଛି। ଆଉ ତାର ଇଚ୍ଛା ନାହିଁ, ଛାଡ଼ିଦେ। ଗେଟ୍ଟା ସବୁବେଳେ ମା ଲକ୍ ରଖୁଥିବୁ, କୁନି ପିଲା ବାହାରକୁ ପଳେଇବେ। Happy Independence Day. ହଁ, ହଉ ହଉ, ସିଏ ବି ମୋତେ ଇଣ୍ଡିପେଣ୍ଡେନ୍ସ ଡେ କହିଛି। ହଁ, ହଉ, ଯାଅ, ବ୍ରସ୍ ଫ୍ରସ୍ କରିକି ରେଡ଼ି ଫେଡ଼ି ହୁଅ। ମୁଁ ଯାଉଛି, ରିଶୁ ନନା ସ୍କୁଲ ଯାଇଛି, ମୁଁ ତାକୁ ନେଇକି ଆସେ। ଫ୍ରେଣ୍ଡସ୍, ମୁଁ ବାହାରିଲିଣି ମୋ ବଡ଼ ପୁଅକୁ ସ୍କୁଲରୁ ଆଣିବାକୁ। ଲିନୁ ବି ବାହାରିଗଲାଣି। ଆମେ ଆଜି କାରରେ ଯିବୁ ନା ସ୍କୁଟିରେ ବାହାରୁଛୁ? ଦୁଇ ଜଣ ନେଇକି ଯିବୁ, ବ୍ୟାଗ୍ ପତ୍ର ନାହିଁ। ଇସ୍, କ'ଣ? Happy Independence Day.
Same to you.
ହଁ, ସତରେ ହେଇଗଲା। Where is your flag? Bag ଭିତରେ, ବ୍ୟାଗ୍ ଭିତରେ କ'ଣ ଫ୍ଲାଗ ପୁରାନ୍ତି? ଉଡ଼େଇ ଉଡ଼େଇ ଆଜି ଯାଆନ୍ତି। ଆଜି ସମସ୍ତେ ଉଡ଼େଇ ଉଡ଼େଇକି ଯିବେ। ହଁ, ଉଡ଼ା ଉଡ଼ା। ତୋ ବ୍ୟାଗ୍ ଭିତରେ କ'ଣ ମୋଡ଼ି ମାଡ଼ି ପୁରେଇଛୁ?
ଭୁଲିଗଲା ଟାଇମିଂ ଆଜି।
ନାଇଁ ନାଇଁ ନାଇଁ, ଆମେ ମନେ ରଖିଛୁ। ଆଜି ଟିକେ ବାହାରୁ ବାହାରୁ ଡେରି ହେଇଗଲା। ଆଉ ତୋ ବ୍ୟାଗ୍ରେ ପୁରେଇ ଦେଇଛୁ। ତୁ କାହା ଖୋଜୁଛୁ? ଆଁ, ପ୍ରିୟଙ୍କାକୁ? ହଁ ବା, ମୁଁ ଜାଣିଛି ତୁ ପ୍ରିୟଙ୍କାକୁ ଖୋଜୁଥିବୁ। ପ୍ରିୟଙ୍କା ଗଲା, ଦେଇଦେଲୁ ବ୍ୟାଣ୍ଡ। ଆଉ ପ୍ରିୟଙ୍କା କ'ଣ ଆଜି ଆସିଥିଲା? ଫ୍ଲାଗ ଆଣିଥିଲା? ହଡ଼ୁ ହାପି ଇଣ୍ଡିପେଣ୍ଡେନ୍ସ ଡେ କହିଲୁ? ସେ ସେ ଅଛି ଭିତରେ। କ'ଣ ବାଏ କହିବାକୁ ଯିବୁ ଏଇକା? ମୁଁ ତ ପଛେ ପଛେ ଯିବି ନା କ'ଣ? କହିଲୁ ବାଏ ବାଏ ପ୍ରିୟଙ୍କା। ଏଇ ସେ ପଳେଇଲା ଡିଡି। ହେଇଗଲା ତୋର, ହେଇଗଲା ଇଣ୍ଡିପେଣ୍ଡେନ୍ସ ଡେ। ଚାଲ। ହେଲା ଖାଇବା ମତେ ଖାଉନୁ। ହଁ, ମୁଁ ଦହିବରା, ମୁଁ ରସଗୋଲା ଦହିବରା କାହିଁ ହେବି? ବର୍ଗର। ହଁ, ତୁ ସ୍କୁଟି ବାପା, ସେସବୁ ନିଶା ଖସା ଖସା। ଚାଲ ଚାଲ ଯିବା, ଡେରି ହେଲାଣି ବାପା, ଚାଲ ଚାଲ। ଅଂଶୁ ଏକା ଅଛି ଘରେ, ଚାଲ ବାପା। ଓଲା ଓଲା, ନା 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 ଅଂଶୁ, ନ ବ୍ୟାଡ୍ ରିଶୁ, ବ୍ୟାଡ୍ ମ୍ୟାନର୍ସ। ଓଲା ତ ଜଲ୍ଦି, ମୁଁ ସେଟା ଆଲାଉ କରିବିନି। ଏତେ ଇଏଟା ଭଲ ନୁହେଁ। ଯିବା ଦହିବରା ଖାଇବ ବା, ସେପଟକୁ ଚାଲ ଆଣ୍ଟି ପାଖକୁ। କ'ଣ ଟୁନା ଟୁନା ଦହିବରା ଆଳୁ ଦମ। ଧୀରେ ପଡ଼ିବୁ ରିଶୁ, ଏଠି ତ ପ୍ରବଳ ଭିଡ଼। ତ ସାଙ୍ଗମାନେ, ଆଜି ରୋଷେଇରେ ଅଛି ଡାଲି, ଓଉ ଖଟା ଆଉ କଳମ ଶାଗ ଭଜା, ଆଉ ଯେଉଁ ଆଳୁକୁ ସିଝେଇକି ଚକଟିକି ଯେଉଁ କରନ୍ତି ଚୋଖା ନା କ'ଣ କୁହନ୍ତି, ବଘରା ହେଇକି ଆଳୁ ଚକଟା ଆଉ ପୋଟଳ ଛଣା, ଏଇଆ ସବୁ ଆଜି ରୋଷେଇ, ସାଧା ରୋଷେଇ। ଆଉ ଏବିକା ମୁଁ କଳମ ଶାଗ ଧୋଇ ଧାଇକି ଆଣିଛି, ତାକୁ ଏବେ କାଟିବି। ମୁଁ ଆଜି ମୋ ବେଡ଼ରୁମ୍ରେ ବସିକି ଟିଭି ଦେଖି ଦେଖି କରୁଛି। ଗୋଟେ ସୈତାନ ଅଛି ମୁଭି, ମୋ ସମୟ ତ ହେଉନି ଦେଖିବାକୁ, ତ ଆଜି ଟିକେ ଇଚ୍ଛା ହେଲା ବସିକି ଏଇଠି ପରିବା କାଟିବି, ଦେଖିବି। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି କଳମ ଶାଗ। ଏଇଟା ଦେହ ପାଇଁ ବି ବହୁତ ଭଲ। ତ ମୁଁ ଆକୁ ଭଲ ଭାବରେ ଧୋଇ ଧାଇକି ନେଇ ଆସିଛି ଡାଲାରେ। ତ ଏଇଠି ମୁଭି ଚାଲିଛି ମୋର, ମୁଭି ଦେଖୁଛି ମୁଁ ଶୈତାନ। ସେ ଦେଖନ୍ତୁ କେମିତି ବନ୍ଧୁକରେ ଗୁଡ଼ିକ ଢୁଢା ଢୁଢା ଫୁଟେଇଲାଣି। ଏଠି କାଟିବି। ଆଉ ଏବେ ରୋଷେଇ ଘରକୁ ଆସିକି ଓଉ ଖଟାଟାକୁ ଚେକ୍ କରୁଛି, କାହିଁକିନା ଓଉ ଖଟା ମୁଁ କରିଦେଇଥିଲି। ସମସ୍ତଙ୍କ ଘରେ ଓଉ ଖଟା ଯେମିତି ହେଉଛି, ମୋ ଘରେ ବି ଠିକ୍ ସେମିତି ହେଉଛି, ତ କିଛି ନୂଆ କଥା ନାହିଁ। ଗୁଡ଼ ପକେଇକି ଆଜି କରୁଛି ଓଉ ଖଟାଟେ, କାହିଁକିନା ଆଉ ତ କିଛି ନାହିଁ। ଏବେ ନୂଆ ନୂଆ କଅଁଳିଆ ଓଉ ଆସିଛି, ତାକୁ ନିଜେ ନିଜେ ଆଜି ମୁଁ କାଟିଛି, ବଡ଼ କଷ୍ଟରେ କାଟିଛି। ତ ଏଇଠି ଦେଖନ୍ତୁ, ଆଳୁ ଭର୍ତ୍ତା ମୋର ହେଇଗଲାଣି। ଏଇଟା ଆଳୁ ବଘରା ହେଇଛି, ପିଆଜ, ଜିରା, ସୋରିଷ, କଞ୍ଚା ଲଙ୍କା ଏସବୁ ଦିଆ ହେଇକି। ଏଠି ମୋର ପୋଟଳ ଛଣା ଚାଲିଛି, ଅଧା ଛାଣିକି ଏଠି ରଖିଛି। ଏଠି ତ ଗୋଳା ହେଇକି ପୋଟଳ ଥୁଆ ହେଇଛି, ଆଉ ଏତିକି ଟିକେ ବଳିଛି ମୋର। ଏଠି ଶାଗ, କଳମ ଶାଗକୁ ମୁଁ ସିଝେଇକି ରଖିଦେଇଛି, ଆକୁ ମୁଁ ବଘାରିନି, ବଘାରିବି। ଏଇଟା ହେଉଛି ମୋର ଓଉ ଖଟା, ଓଉ ଖଟା ରେଡ଼ି। ଆଉ ଇଏ ହେଉଛି ଆମର ଡାଲି, ଇଏ ହେଉଛି ଡାଲି ହେଲା। ଆଜି ଖାଦ୍ୟରେ ମାତ୍ର ଏତିକି ଜିନିଷ ଆଭେଲେବଲ୍, ଆଉ କିଛି ନାହିଁ। ଆଉ ପୋଟଳ, ଏଇ ପୋଟଳ କହୁଛି, ସରି, କାକୁଡ଼ି ଅଛି, କାକୁଡ଼ି କାଟିକି ଦେବି ଆଉ ପାଚିଲା ଆମ୍ବ। କ'ଣ କହିଲୁ?
ପଖାଳ ଏଇଟା।
ହଁ, ପୋଟଳ ଛଣା। ଅଂଶୁ, ଯା ଗାଧେଇକି ଆ। କ'ଣ ଛାତ ଉପରେ କରୁଥିଲ? ହଁ, କ'ଣ?
ମୁଁ ଟିକେ ସମୟ କ୍ୟାମେରା ବନ୍ଦ କରିଦେଇଥା ଟିକେ।
ହଁ, କ'ଣଟା କହୁନୁ? ହାତଟା ଲଗେଇ। ହଁ, ମୁଁ ବନ୍ଦ କରିଛି, ତୁ ଯା ଦେଖା କ'ଣ ଦେଖାଉଛୁ। ହୁଁ, ବନ୍ଦ କରିଛି ପରା। ହଁ, କିଏ ବନେଇଛି ଏଇଟା ବଡ଼ଟା?
ଆମେ ଦି ଜଣ।
ସେ ତଳେ କାହିଁ ଠିଆ ହେଇଛି? ସେ ତଳେ ଫ୍ଲାଗ କ'ଣ ତଳେ ପଡ଼େ?
ନାଇଁ, ଆମେ ରଖିଛୁ।
କାହିଁକି ଶୁଖଉଛ? ନାଇଁ, ତାକୁ ଠିଆ କରି ରଖ। ଏଇ ବାଡ଼ି ଖଣ୍ଡକ ପୁଣି କୋଉଠୁ ଆଣିଲ?
ଶୁଖିବା କିଛି ଦରକାର ନାହିଁ, ସେମିତି ଠିଆ କରିଛୁ।
ହୁଁ, ତାକୁ ଧର, ଏମିତି ତଳେ ଶୁଅନ୍ତିନି, ତାକୁ ସିଧା ରଖ, ସେ ଉଡ଼ିବ ସବୁବେଳେ। ଏମିତି କ'ଣ ହୁଏ? ହଁ, ହୁଁ, ସେ ଶୁଖି ଯାଇଛି। ଆସ ଆସ, ତଳକୁ ଆ, ଜଲ୍ଦି ଆ। ମୁଁ ରୋଷେଇ କରିସାରିଲିଣି, ଖାଇବ, ଆସ ଜଲ୍ଦି ଆ, ଗାଧେଇକି ଆସ ଜଲ୍ଦି। ତୋର କ'ଣ ଆଜି ଇଣ୍ଡିପେଣ୍ଡେନ୍ସ ଡେ ହେଲା? ତତେ ଗୋଟେ ପତାକା ଦେଲେନି?
ନାଇଁ, ଗୋଟେ କଥା ଜାଣିଛୁ?
ହୁଁ।
ସକାଳୁ ଡ୍ରେସ୍ ଚେଞ୍ଜ।
ନାଇଁ, ତୁ ଆଗେ ଯା, ଆଉ ଥରେ ଗାଧା। ଡ୍ରେସ୍ ଚେଞ୍ଜ ହେଲେ ବି ତୁ ତୋର ଯା, ଗାଧେଇକି ଆସ ଆଉ ଥରେ।
ମତେ ମୋ ସେଉ ଦେ।
ସ୍କୁଲରେ କ'ଣ ଚକୋଲେଟ୍ ଦେଇଛନ୍ତି ଆଉ।
ଆଜି ଯୋଉ ସେଉ ଥିଲା।
ସେଉ ଖତମ, ସେଉ ଖତମ। ତୁ ଯା, ପଛରେ ସେଉ ଖାଇବୁ। ଏବିକା ଭାତ ଖାଇବା ଟାଇମ୍, ସେଉ ପଛରେ ପଡ଼ିଲା। ଜଲ୍ଦି ଗାଧେଇକି ଆସେ।
ନାଇଁ ରେ, ମୋର ନାଇଁ ସେ ଜଲ୍ଦି।
ନାତି ବାହାଘର ଦେଖିକି ସେ ମରିବ।
ଏଇ ଝିଅ କହୁଛି, କ'ଣ ତାକୁ କହୁଛୁ, ନାତି ବାହାଘର ଦେଖିକି ମରିବ, ଭଲ କଥା କହୁଛୁ। ମୁଁ କହିଲି, ଆଉ କ'ଣ କେତେ ଦିନ ବଞ୍ଚିବ କି ତ ଭାଉଜ?
ଗରମ ଗରମ ଶାଗ ଭଜା ରେଡ଼ି, ଘୋଡ଼େଇ ଦେବା। ଆମ୍ବ ଗୁଡ଼ା କାଟିକି ରଖିଦେଲି। ଖାଇଲେ ଆଇସ୍କ୍ରିମ୍? Thank you ତ କହିଲାନି।
ମୁଁ ଆସିକି ଖାଇଦେଇ ଯାହା କହୁଛ thank you.
ତମ ଆଇସ୍କ୍ରିମ୍ ତମ ପୁଅ ଖାଇଥିଲା ହଲୋ।
ମୁଁ ସେଇ ତତେ କହିଲି, thank you.
ହୁଁ, thank you ତୁ କହିଛୁ। ରିଶୁ ନନା ବି କହିଲା।
Thank you, thank you.
ଖାଇସାରିଲା ପରେ କହୁଛନ୍ତି।
ଆମେ ଖରାବେଳେ ଖାଇ ପିଇକି ଟିକେ ଶୋଇବାକୁ ଆସିଲୁ।
No, I will take some energy from you. There, give me some energy. Give me some energy, energy. ଚର୍ବି energy, ଚର୍ବି energy.
ମୋ ପୁଅର ଚର୍ବି ଜମା ନାହିଁ। ଚର୍ବି କାଇଁ? ଆମର ଚର୍ବି ଅଛି? ଗାଦୁଲର କ'ଣ ଚର୍ବି?
ଏଇ ସମସ୍ତେ ଦେଖ, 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 ସମସ୍ତେ ଦେଖ, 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 ଚର୍ବି। ଚର୍ବି ଦେଖ, ଏଇ ଦେଖ।
ରିଶୁ ନନା ଯାଇ ସେ ଘରେ। ରିଶୁ ନନାକୁ ଆମେ ଡାକିଲୁ। ମୁଁ କହିଲି, ଆସେ ଏଇ ଘରେ ବସିବା, ଟିଭି ଦେଖିବା। ନା ନାଇଁ, ମୁଁ ମୋ ବଡ଼ ପୁଅର ସବୁବେଳେ ତାର ଭିନ୍ନ ଗୋଠ, କାଳି ଗାଈର ଭିନ୍ନ ଗୋଠ, ତାର ସବୁବେଳେ ଅଲଗା ଗୋଠ କରେ।
ଆକ ହାତ କାମୁଡୁଛି।
ଶୁଣୁନୁ, କ'ଣ ସେଟା ଧରିଛୁ? କ'ଣଟା ସେ ତାରଟା?
ଛୋଟିଆ କ୍ୟାମେରାଟା ତ ସବୁ ଜାଗାରେ ପଶିବ କଣଟାରେ।
କେମିତି ପଶିବ? କାନରେ?
କାନରେ, ପାଟିରେ, କୋଉଠି ଛୋଟିଆ ଖଟ ତଳେ କୋଉଠି ପଶିବ। ଏଟା ଚଲେଇକି ଆଣେ ମୋବାଇଲ।
ସେଟା କ'ଣ ବନେଇଥିଲୁ ଯୋଉ?
ଏଇଟା ବ୍ୟାଣ୍ଡରେ ତାର ଗୋଟେ ଲାଇଟ୍ ଅଛି, ଅନ୍ଧାରେ କରିଦେଲେ ତାର ଲାଇଟ୍ ଜଳିବ।
ସେଟା ରେଡ଼ିୟମ୍ ସକାଶେ ଜଳୁଛି। ତୋର ନେଇ ଆସିବା।
ଲ ଅଂଶର ଟିକେ ଅପରେସନ କରିଦେବା ଫାର୍ଷ୍ଟ। ଏଠି ସବୁ ମୋ କାନ ଭିତରେ ପୁରିବ, ଦେଖିବ କେତେ କରି।
ହଁ।
ମୋ କାନ ଭିତରେ ପୁରିବ ସେ ଭଳିଆ।
ହୁଁ, କ'ଣଟା ସେଇଟା? କ୍ୟାମେରା। କ'ଣ ସବୁ ସେ ବୁରଉଛି, ଯାତ୍ରା କରୁଛି।
ଦେଖ ଦେଖ ପୁରା।
କ'ଣଟା ଦେଖାଯାଉଛି? କିଛି ତ ଦେଖାଉନି କାନ ଭିତରେ। ପାଟି ଭିତରେ ଦେଖାଯିବ। ପାଟି ଭିତରେ ପୁରେଇଲୁ।
ଏଇଠି ଅଛି, ଜଲ୍ଦି କର।
ତା ଲାଇଟ୍ ତ ଜଳୁନି, କିଛି ଦେଖାଉନି।
ସେ ଭଲସେ ରଖିନି ତାକୁ।
ଆଉ?
ହଁ ପୁରା।
ମୋର ପାଟି ଭିତରେ ପୁରା ଇଏଟା ଦେଖାଯାଉଛି ନାଇଁ?
ଟିକେ ସାଇଡକୁ।
ତାକୁ ବାହାର କର, ଓ, ବାନ୍ତି କରିଦେବ ସେ। ଚାଲ ଚାଲ, ବୁକ୍ସ ଆଣ, ବୁକ୍ସ ଆଣ, ପାଠ ପଢ଼ା ଟାଇମ୍ ହେଇଗଲା।
ମୁଁ ଡେଇଁବି।
ହଁ, ଡେଇଁବୁ ନା।
ନାଚିବି।
ଯା ଯା, ଆଣେ ଆଣେ, ବୁକ୍ ଆଣ, ବୁକ୍ ଆଣ। ଏଇ ସେ ଖଟ ଅସନା କରନି, ପାଠ ପଢ଼ିବାର ଅଛି, ପାଠ ପଢ଼। ବୁକ୍ ଆଣ, ମୁଁ ଆସୁଛି ପାଣି ପିଇକି। ତ ଆଜି ରୋଷେଇ ଆଜି କିଛି କରିବିନି, ଅବିକା ପିଲାଙ୍କୁ ପାଠ ପଢ଼େଇବି, କାହିଁକିନା ଅବିକା ରୁଟି ଖାଲି ହେବ ଆଉ ତଡ଼କା ନେଇ ଆସିବୁ ମଗେଇକି ବଜାରରୁ, ମାନେ ବାହାରୁ। ତଡ଼କା ଆଉ ରୁଟି ସମସ୍ତେ ଖାଇଦେବେ। ଆଜି ଆଉ ରୋଷେଇ କରିବାକୁ ମୋତେ ଇଚ୍ଛା ବି ହେଉନି। ମୋ ଦେହଟା ବି ଭଲ ଲାଗୁନି, ମୋ ମୁଣ୍ଡ ବି ପ୍ରବଳ ମାତ୍ରାରେ ବିନ୍ଧା ହେଉଛି। ଆଜି ବିଲକୁଲ ଭଲ ଲାଗୁନି ଦେହ। ଆଜି ତଣ୍ଟିଟା ବି କାହିଁ ଦରଜ ଦରଜ ପୁରା ଲାଗୁଛି। ମୁଁ ଆସିଲା ବେଳେ ଆଜି ମୋ ମେଡ଼ିସିନ ବି ନେଇକି ଆସିଛି, ଥଣ୍ଡା ମେଡ଼ିସିନ ଖାଇବି। ତଣ୍ଟି ପୁରା ଦରଜ, ମୋତେ ଲାଗୁଛି ଯେ କି ବୋଧେ କିଛି ହେବ ଥଣ୍ଡା ଫଣ୍ଡା। ଏବେ ତ ଯିବି ପିଲାମାନଙ୍କୁ ପଢ଼େଇବି, କିନ୍ତୁ ଆପଣମାନଙ୍କୁ ଗୋଟେ କଥାଟା କହିଦେବାକୁ ଆକ୍ଚୁଆଲି ବହୁତ ଇଚ୍ଛା ଥିଲା ଆପଣମାନଙ୍କୁ ଦେଖେଇବାକୁ। ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ଆପଣମାନେ ପୁଣି ଭାବିବେ ଯେ କି ଦିଦି କ'ଣ ନୂଆ ଆଣିଲେ। ମୁଁ କାଲି ନା ଯାଇଥିଲି ଆମର, ଆପଣ ଜାଣିଥିବେ ଯେଉଁ ଅରୁଣୋଦୟ ମାର୍କେଟ ଅଛି, ଅରୁଣୋଦୟ ମାର୍କେଟ ଆଡ଼େ ଯାଇଥିଲି। ସେଠି ଗୋଟେ ଗୁଚି ରେଷ୍ଟୁରାଣ୍ଟ ଅଛି, ତା ସାଇଡ଼୍ରେ ହିଁ, ତା ପାଖରେ ହିଁ ଅଛି ଗୋଟେ କ୍ରିଷ୍ଣା ବ୍ୟାଙ୍ଗଲ୍ସ ବୋଲିକା ଗୋଟେ କସ୍ମେଟିକ୍ କର୍ଣ୍ଣରଟେ, ମାନେ ଯେଉଁଠିକି ଆପଣଙ୍କୁ ଇମିଟେସନ୍ସ ଜିନିଷ ସବୁ ମିଳେ, ଯେମିତିକି ଚୁଡ଼ି ହେଲା ଆଉ ଇୟରିଙ୍ଗସ୍ ହେଲା, ସେମିତିକି ବହୁତ ବଢ଼ିଆ ବଢ଼ିଆ ସେଠି ସେ ରଖୁଛନ୍ତି। ଆଉ କାଲି ଯାଇଥିଲି, କିନ୍ତୁ ଆପଣଙ୍କୁ କ'ଣ ସବୁ ମୁଁ ସେଠୁ ଆଣିଥିଲି ମୁଁ ଆପଣମାନଙ୍କୁ ଦେଖେଇନି। ଭାବିଲି ଯେ କି ଆଜି ଦେଖେଇବି ଆପଣମାନଙ୍କୁ। ମୁଁ ମୋର ଆପଣମାନେ ଜାଣିଛନ୍ତି କି ନାହିଁ, କିନ୍ତୁ ମୁଁ ଆପଣ ତ କେବେ ମୋ ଗୋଡ଼ ବୋଧେ ଦେଖିନଥିବେ। ମୁଁ କେବେ ମୋ ଗୋଡ଼ ଆପଣମାନଙ୍କୁ ଦେଖେଇନି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ମୋ ଗୋଡ଼ ଦେଖେଇବିନି, ମୋ ଗୋଡ଼ରେ ପିନ୍ଧିଥିବା ଗୋଟେ ମୁଦିଟାକୁ ଦେଖେଇବି, ଯେଉଁଟାକି ମୁଁ ବହୁତ ହି ସୁନ୍ଦର ଲାଗୁଛି। କେତେ ଜଣଙ୍କୁ ସେ ଜିନିଷ ପସନ୍ଦ ଆସିବନି ଆଉ କେତେ ଜଣଙ୍କୁ ବହୁତ ହି ପସନ୍ଦ ଆସିବ। ମୋତେ ଟିକେ ମାନେ ଯେମିତିକି ସେଇଟା ହେଉଛି ଆମର ସୁହାଗର ନିଶାନା, ଯେଉଁଟାକି କୁହନ୍ତି କି ଗୋଡ଼ ମୁଦି ବୋଲି କୁହନ୍ତି। ତ ସେଇଟା ମୁଁ ଆଣିଛି ସେ ତାଙ୍କ ଦୋକାନରୁ। ମୁଁ ଆଗରୁ ଗୋଟେ ପିନ୍ଧିଥିଲି, ମୁଁ ଟିକେ ବଡ଼ ସାଇଜ୍ରେ ସବୁବେଳେ ପିନ୍ଧେ। ସେମିତି ମୁଁ ବହୁତ ଦୋକାନରେ ଖୋଜିଥିଲି, ହାଇ ଆସିଲାଣି ମୋତେ। ତ ଖୋଜିଥିଲି, ଏତେ ମାନେ ପାଇନଥିଲି ଭଲ। ତ ତାଙ୍କ ଦୋକାନରେ ହଠାତ୍ ମୋତେ ମିଳିଗଲା। ତ ମୁଁ ସେଇଟା ମୁଁ ପିନ୍ଧିଛି, ମୁଁ ଆପଣମାନଙ୍କୁ ଦେଖ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ସେ ଗୋଡ଼ ମୁଦିଟା। ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ପ୍ଲିଜ୍ କୁହନ୍ତୁ। ତ ଦେଖିଲେ ଗୋଡ଼ ମୁଦି, ମୁଁ ଏମିତିଆ ଆଉ ବି ଦୁଇଟା ଖଣ୍ଡେ ଆଣିଛି। ଏଇଟା ଟିକେ ସବୁଠୁ ବଡ଼ ଥିଲା, ମୁଁ ବାଛିକି ସବୁଠାରୁ ବଡ଼ଟା ନେଇକି ଆସିଲି। ଆଉ କ'ଣ ଆଣିଛି, ଆଉ କ'ଣ ଆଣିଛି, ଆଉ କ'ଣ ଆଣିଛି, ଦେଖାଉଛି, ଦେଖାଉଛି, ଗୋଟେ ମିନିଟ୍। ଆହୁରି ଗୋଟେ ପେୟାର ଆଣିଛି। ଏଇଠି ଦେଖନ୍ତୁ, ଆଉ ଗୋଟେ ପେୟାର। ଏଇଟା ତାଠାରୁ ଟିକେ ଛୋଟ ଅଛି, କିନ୍ତୁ ସେଇଟା ସବୁଠୁ ବଡ଼ ସାଇଜ୍ଟା ଥିଲା। ସେଇଟା ଗୋଟେ ପେୟାର ଆଉ ଏଇଟା ଗୋଟେ ପେୟାର। ମୋତେ ଏମିତି ଗୋଲ ଗୋଲ ବାଲା ବଡ଼ ସାଇଜ୍ର ପିନ୍ଧିବାକୁ ବହୁତ ଭଲ ଲାଗେ। ଆଉ ପ୍ରାଇସ୍ ବି ବହୁତ କମ୍ ଥିଲା, 60 ରୁପିଜ୍ ଭଳିଆ ଥିଲା। ମୋତେ ବହୁତ ଭଲ ଲାଗିଲା ଏଇଟା। ଆଉ ଗୋଟେ ମୁଁ ଇୟରିଂ ଆଣିଛି। ଏଇଟା ଦେଖନ୍ତୁ, କେତେ ସାଇନିଂ କରୁଛି। ବହୁତ ହି ସୁନ୍ଦର ଇୟରିଂଟେ, ତାଙ୍କରି ଦୋକାନରୁ ହିଁ ଆଣିଥିଲି। ତ ଏଇଟା ହେଉଛି ସେ ଇୟରିଂଟା, ଆପଣମାନେ ଦେଖିପାରୁଥିବେ। ଭଲ ଲାଗୁଛି କି ନାହିଁ, ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ୟାର ପ୍ରାଇସ୍ଟା କେତେ, ଆପଣ କମେଣ୍ଟ କରିକି କୁହନ୍ତୁ। ଆ ପ୍ରାଇସ୍ର ମାନେ ରେଟ୍ ଆପଣ ନିଜେ କହିବେ। ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ କହିବି ଆ ପ୍ରାଇସ୍ଟା, ନହେଲେ ଆପଣଙ୍କ କମେଣ୍ଟରେ ଆପଣମାନଙ୍କୁ ମୁଁ ଜଣେଇବି ଆର ପ୍ରାଇସ୍ କେତେ। ତ ଏଇଟା ବହୁତ ବଢ଼ିଆ ସାଇନ୍ କରୁଛି, ଦେଖା ବି ବହୁତ ଭଲ ଯାଉଛି। ଆପଣମାନେ କୁହନ୍ତୁ, ମାନୁଛି କି ନାହିଁ, ଭଲ ଲାଗୁଛି କି ନାହିଁ। ହ୍ୱାଇଟ୍ କଲର୍ ଡ୍ରେସ୍ ହେଲା, କିଛି ଶାଢ଼ୀଜ୍ ହେଲା, କିଛି ବି ଆପଣ କେଉଁ ବି ମାନେ ଲୁକ୍ ସହିତ ଏଟାକୁ ଆପଣ ନେଇପାରିବେ। ବହୁତ ହି ସୁନ୍ଦର ଲାଗିଲା ମୋତେ। ଏମିତି ଆହୁରି ବହୁତ ପ୍ରକାର ତାଙ୍କ ପାଖରେ ଅଛି। ମୋତେ କିନ୍ତୁ ଏଇ ଡିଜାଇନଟା ଟିକେ ଭଲ ଲାଗିଲା, ମୁଁ ଆଣିଲି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଭାବୁଛି ଏଇଠି ଏଣ୍ଡ କରିବି। ଦୁଇଟା ଶୈତାନକୁ ଏବେ ମୁଁ ପାଠ ପଢ଼େଇବି।
ନାଇଁ ନାଇଁ।
ନାଇଁ ନାଇଁ, ପାଠ ପଢ଼ିବି।
ନାଇଁ।
ନାଇଁ ନାଇଁ।
ନାଇଁ, ଭିଡ଼ିଓ ବନ୍ଦ।
ଭିଡ଼ିଓ ଚାଲିବ ରାତି ସାରା।
8ଟାରେ ମୁଁ ଭିଡ଼ିଓ କରିବି ଆଉ।
ସେ ଭିଡ଼ିଓ।
ତୁ ମୋ କଥା ଶୁଣୁନୁ।
ମୁଦ୍ରା କଥା ଶୁଣୁନି। ତ ଫ୍ରେଣ୍ଡସ୍, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। କ'ଣ?
Good night.
Good night, good night. ସେଇପାଇଁ ପାଠ ପଢ଼ିବ, ଯା ପାଠ ପଢ଼।
ଗୁଡ୍ ନାଇଟ୍ ଫ୍ରେଣ୍ଡସ୍। ଆଉ କ'ଣଟା କହିବି?
କହ ଆଉଥରେ ଭଲସେ କହ।
Good night friends.
ତୁ କହ।
ଗୁଡ୍ ନାଇଟ୍। ଖାଲି ଗୁଡ୍ ନାଇଟ୍।
ଚલો, ବାଏ, ଜୟ ଜଗନ୍ନାଥ। କ'ଣ ହେଲା? ମାମା ଖାଲି ମାରିବ।
ଗାଲା ଲାଗୁ।
ପାଠ ନ ପଢ଼ିଲେ?
ବେଳେ ଢାଇ ଢାଇ ବସେଇ ଆମ ବେକ ଚିପି ଦବ। ଗାଲା ଲାଗୁ।
ପାଠ ପଢ଼ିଲା ବେଳେ ତ ମୁଁ ମାରିବି। ତୋର ହେଲା କି? ଏଇ ବାହାର କର, ଖୋଲ। ଏଇ, ତୋର କ'ଣ ଆଜି ଖୋଲିଲୁ? ତୋତେ କ'ଣ ଦିଆହେଇଛି? କ'ଣ ଦିଆହେଇଛି?
1 ଟୁ 100 ପର୍ଯ୍ୟନ୍ତ ଲର୍ନ କରିବା ପାଇଁ ନା।
1 ଟୁ 100 ପର୍ଯ୍ୟନ୍ତ ଲର୍ନ କରିବୁ। କ'ଣଟା ଲର୍ନ କରିବାର ଅଛି?
1 ଟୁ।
1 ଟୁ ଲର୍ନ କରିବୁ। ଦେଖିଲୁ କୋଉଟା? ପୂଜା ମିସ୍ କେଉଁ ଖାତାରେ ଦେଇଛି ହୋମୱାର୍କ, ଦେଖା।
ତାକୁ ମ୍ୟାଥ, ମତେ ମ୍ୟାଥ ଦିଆହେଇଛି। 20 ନମ୍ବର ତ କହିବୁନି।
ହୁଁ, ହିକା ମାରୁଛୁ, ପାଣି ପିଇଲୁନି। ଆଉ ଦେଖୁନୁ କେମିତି ହାତ ହଲଉଛି। ତୁ ପାଠ ପଢ଼ ରିଶୁ, ତୁ ବହୁତ ହସୁଛୁ।
ନା।
ହୁଁ।
ଏଟା ପୁରା ସାରିବା ପାଇଁ ଦିଆହେଇଛି।
ହଁ, ସେଟା ଲର୍ନ କରିବାକୁ ଦିଆହେଇଛି ଇଭିଏସ୍।
ଇଭିଏସ୍ ପୁରା ଲେଖିଦେବି।
ହୁଁ, ଏଇଟା କ'ଣ ଇଂଲିଶ?
ମାନେ ଇଭିଏସ୍ I.
ହଁ।
ଇଭିଏସ୍ ର Fill in the Blanks.
short questions. Fill in the blanks. ଆଚ୍ଛା, ହଉ, ବୁଝିଗଲି। ଟ୍ରୁ ଫଲ୍ସ ଏଗୁଡ଼ା ସବୁ ଦିଆହେଇଛି ନାଇଁ? ହୁଁ, ମୁଆ। ଯା, ହଉ ଯା, ପାଠ ପଢ଼, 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 ପଢ଼। ହଁ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍।
Night.
ହଁ, ଏଇଠି ଭିଡ଼ିଓ ଚାଲିଲା ମାନେ ଆଉ ପାଠ ପଢ଼େଇ ହେବନି ନା, ସେଥିପାଇଁ ଭିଡ଼ିଓଟା ଅଫ୍ କଲେ ଯାଇକି ଆମେ ପାଠ ପଢ଼ିବା। ସାଙ୍ଗମାନେ, ଯାଆନ୍ତୁ ଆପଣମାନେ। ଏଇଖିଆ ମୁଁ ବହେ ପିଟିବି, ତାପରେ ପାଠ ପଢ଼େଇବି। ନହେଲେ ଏମାନେ ଶାସନ ନ କଲେ ଏମାନେ ପାଠ ପଢ଼ିବେନି।